ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ତାମିଲ ପୁଣି କିଛି ବଛା ବଛା ତାମିଲ ସେଣ୍ଟେନ୍ସ ନେଇ ଆସିଛି, ଯାହାକି ଆପଣମାନେ ସହଜରେ ତାମିଲ ଶିଖିପାରିବେ ଏବଂ କହିପାରିବେ। ତ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିନେବା ସେଗୁଡ଼ିକ କ'ଣ। ତୁମେ କିପରି ଅଛ? ତାମିଲ ଭାଷାରେ ନିଙ୍ଗେ ଏପିଡ଼ି ଇରିକେ, ଇରିକିଙ୍ଗେ, ରେସପେକ୍ଟ ହେବ। ଏବଂ ମୁଁ ଭଲ ଅଛି ନା ନାଲ୍ଲା ଇରିକେ। ତାପରେ ଜାଣିବା ତୁମକୁ ପାଣି ଦରକାର କି? ତାମିଲ ଭାଷାରେ ତାନ୍ନି ବେଣୁମା, ତାନ୍ନି ବେଣୁମା, ଏଇଭଳି ଭାବରେ କହିବେ। ତାପରେ ଜାଣିବା ଦରକାର ନାହିଁ। ତାମିଲ ଭାଷାରେ ୱେଣ୍ଡା, ୱେଣ୍ଡା। ତାପରେ ଜାଣିବା ଚାଲନ୍ତୁ, ମୋତେ ଗୋଟେ ଗ୍ଲାସ୍ ଦହି ଦରକାର। ତ ତାକୁ ତାମିଲ ଭାଷାରେ କିପରି କହିବା? ଏନେକେ ଓର ଟାମଲାର ତାଇରି ୱେଣୁ, ଏଇଭଳି ଭାବରେ କହିବେ। ଏନେକେ ଓର ଟାମଲାର ତାଇରି ୱେଣୁ। ଏବଂ ବସନ୍ତୁ, ତାମିଲ ଭାଷାରେ ଉକାରଙ୍ଗେ, ଉକାରଙ୍ଗେ, ବସ୍ ବା ଉକାର। ଏବଂ କବାଟ ବନ୍ଦ କରିଦିଅନ୍ତୁ, କବାଟ ବନ୍ଦ କରିଦିଅନ୍ତୁ। ତ ତାକୁ ତାମିଲ ଭାଷାରେ ତାପଲ ପୋଡ଼େ, କବାଟକୁ ତାପଲ ବା କଡ଼ବ ଏଇଭଳି ଭାବରେ କହନ୍ତି। ତାପଲ ପୋଡ଼େ ବା କଡ଼ବ ସାତେ କହିଲେ ଚଳିବ। ଶୁଣାଯାଉଛି କେକଦା। ତାପରେ ଜାଣିବା ଫ୍ୟାନ୍ ଅଫ୍ କରିଦିଅ। ତାମିଲ ଭାଷାରେ ଫ୍ୟାନ୍ ଅଫ୍ ପାନଙ୍ଗେ, ତାମିଲ ଭାଷାରେ ଫ୍ୟାନ୍ ଅଫ୍ ପାନଙ୍ଗେ। ଏବଂ ଫ୍ୟାନ୍ ଅନ୍ କରିଦିଅ, ତାମିଲ ଭାଷାରେ ଫ୍ୟାନ୍ ଅନ୍ ପାନଙ୍ଗେ, ଫ୍ୟାନ୍ ଅନ୍ ପାନଙ୍ଗେ। ତାପରେ ଜାଣିବା ଟିକେ ଉପରକୁ ଯାଆନ୍ତୁ। କାହାକୁ ଯଦି କହିବେ ଟିକେ ଉପରକୁ ଯାଆନ୍ତୁ, ତ ତାକୁ ତାମିଲ ଭାଷାରେ କୁଞ୍ଜ ମେଲେ ପୋଙ୍ଗେ, କୁଞ୍ଜ ମେଲେ ପୋଙ୍ଗେ। ସେଇଭଳି ଟିକେ ତଳକୁ ଯାଅ, କୁଞ୍ଜ କିଲେ ପୋଙ୍ଗେ, କୁଞ୍ଜ କିଲେ ପୋଙ୍ଗେ। ଟିକେ ଭିତରକୁ ଯାଅ, କୁଞ୍ଜ ଉଲ୍ଲେ ପୋଙ୍ଗେ। ତାପରେ ଜାଣିବା ମୋତେ ୟାକୁ ଦରକାର। ତ ତାକୁ ତାମିଲ ଭାଷାରେ ଇଦ ଏନକେ ୱେଣୁ, ଇଦ ଏନକେ ୱେଣୁ, ମୋତେ ତାକୁ ଦରକାର। ଏନକେ ଆଦ ୱେଣୁ, ଏନକେ ଆଦ ୱେଣୁ। ଏବଂ ମୋତେ ବର୍ତ୍ତମାନ ଦରକାର, ତ ତାକୁ ତାମିଲ ଭାଷାରେ ଏନକେ ଇପ ୱେଣୁ, ଏନକେ ଇପ ୱେଣି, ପୁରା ଭିଲିଆନ ପରି କହିବ। ତାପରେ ଜାଣିବା କାଲି ଆସ। ତାମିଲ ଭାଷାରେ ନାଳକେ ୱାଙ୍ଗେ, ନାଳକେ ୱାଙ୍ଗେ। ଏବଂ ମୁଁ କାଲି ଚେନ୍ନାଇ ଯାଇଥିଲି, ତ ତାକୁ ତାମିଲ ଭାଷାରେ ନା ନେତେ କେ ଚେନ୍ନାଇ ପୋନେ, ନା ନେତେ କେ ଚେନ୍ନାଇ ପୋନେ, ମୁଁ କାଲି ଚେନ୍ନାଇ ଯାଇଥିଲି, ବିତି ଯାଇଥିବା କାଲିକୁ କୁହାଯିବ। ତାପରେ ଜାଣିବା ଏପରି କର ନାହିଁ, ତ ତାକୁ ତାମିଲ ଭାଷାରେ ଇପଡ଼ି ପନ୍ନାଦେ, ଇପଡ଼ି ପନ୍ନାଦେ। ତାପରେ ଜାଣିବା ସେହିପରି କରନ୍ତୁ। ତାମିଲ ଭାଷାରେ ଆପଡ଼ି ପନଙ୍ଗେ, ଆପଡ଼ି ପନଙ୍ଗେ। କେମିତି କରିବି? ଏପଡ଼ି ପନନୋ, ଏପଡ଼ି ପନନୋ, ଏଇଭଳି ଭାବରେ କହିବେ। ଇପଡ଼ି, ଆପଡ଼ି, ଏପଡ଼ି, ଏ ତିନିଟି ପ୍ରକାର ସେମ୍ ଉଚ୍ଚାରଣ ହେବ। ତାପରେ ଜାଣିନେବା ତୁମେ କେବେ ଯିବ? ତୁମେ କେବେ ଯିବ? ତାମିଲ ଭାଷାରେ ନିଙ୍ଗେ ଏପୋ ପୋରିଙ୍ଗେ, ନିଙ୍ଗେ ଏପୋ ପୋରିଙ୍ଗେ। ମୁଁ ଏବେ ଯିବି ନା ଇପୋ ପରେ। ଏବଂ ମୁଁ ଯିବି ନାହିଁ ନା ପୋ ମାଟେ, ନା ପୋ ମାଟେ। ଏବଂ ଦେଖ ନାହିଁ, ଓଡ଼ିଆରେ ଦେଖ ନାହିଁ, ତାମିଲ ଭାଷାରେ ପାକାଦେ, ପାକାଦେ। ଦେଖନ୍ତୁ ପାରେଙ୍ଗେ ରେସ୍ପେକ୍ଟରେ, ଦେଖେ ଦେଖିବେ ଅନରେସ୍ପେକ୍ଟରେ ପାରଡ଼ା, ପାରଡ଼ା। ଏଇଭଳି ଭାବରେ କହିଲେ ଆପଣମାନେ ତାମିଲ କ୍ଲିଅର ଯେତିକି କହୁଛନ୍ତି ପୁରା କ୍ଲିଅର କହିବେ, ତାମିଲ ପକ୍କା ଆସିବ ଆପଣ। ଆଜି ପାଇଁ ଏତିକି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇ ପୁରା ଭିଡ଼ିଓ ଦେଖିପାରିବେ। ଏବଂ ଯେଉଁ କମେଣ୍ଟ ଗୁଡ଼ିକ ଆପଣମାନେ କରୁଛନ୍ତି, ନେକ୍ସଟ ଭିଡ଼ିଓରେ ସେଇ ୱାର୍ଡ଼ଟି ଆପଣ ନିଶ୍ଚୟ ପାଇବେ ଏବଂ ନିଶ୍ଚୟ ପକାଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।